ନମସ୍କାର ବନ୍ଧୁଗଣ, ମୁଁ କ୍ରିଷ୍ଣା। ଆଜି ଆମେ ଜାଣିବା ଭାରତରତ୍ନ ଆୱାର୍ଡ଼ ବିଷୟରେ କେତେଟା ପ୍ରଶ୍ନ ଓ ତା'ର ଉତ୍ତର। ଏ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ ମାରିବ। ଆଉ କେହି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଏବେ ଆମେ ଚାଲ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଉ କିଛି ଜାଣିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତା ପାଇଁ ମୁଁ ଗୋଟେ ସ୍ପେଶାଲ ଭିଡ଼ିଓ ଗୋଟେ କରିବି। ଡ୍ୟାସ୍ ହେଉଛି ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର। ତାର ଉତ୍ତର ହେଉଛି ଭାରତରତ୍ନ ହେଉଛି ଭାରତର ସର୍ବୋଚ୍ଚ ନାଗରିକ ପୁରସ୍କାର। ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଭାରତରତ୍ନ ପୁରସ୍କାର ପାଇଥିଲେ? ତାର ଉତ୍ତର ହେଉଛି ସର୍ବେପଲ୍ଲୀ ରାଧାକୃଷ୍ଣ। ରାଜ୍ୟପାଳ ଜେନେରାଲ ଯିଏ ଭାରତରତ୍ନ ପୁରସ୍କାର ପାଇଛନ୍ତି? ତାର ଉତ୍ତର ହେଉଛି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। ନିମ୍ନଲିଖିତ ଶିଳ୍ପପତିଙ୍କ ମଧ୍ୟରୁ କେଉଁ ଭାରତରତ୍ନ ସହିତ ପୁରସ୍କାର କରାଯାଇଥିଲା? ଜେ.ଆର୍.ଡି. ଟାଟା। ଭାରତର ପ୍ରଥମ ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତ ରତ୍ନ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା? ରାଜେନ୍ଦ୍ର ପ୍ରସାଦ। ନିମ୍ନଲିଖିତ ପ୍ରତୀକ ବା ଉପାଦାନ ଗୁଡ଼ିକ ମଧ୍ୟରୁ କେଉଁଟି ଭାରତରତ୍ନ ପୁରସ୍କାର ଉପସ୍ଥିତ ନାହିଁ? ତାର ଉତ୍ତର ହେଉଛି ତିରଙ୍ଗା। ନିମ୍ନଲିଖିତ ବ୍ୟକ୍ତିତ୍ୱ ମଧ୍ୟରୁ କେଉଁଟି ଭାରତରତ୍ନକୁ ପରବର୍ତ୍ତୀ ସମୟରେ ଗ୍ରହଣ କରେ? ତାର ଉତ୍ତର ହେଉଛି ଲାଲ ବାହାଦୁର ଶାସ୍ତ୍ରୀ। କେଉଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାରତରତ୍ନ ବିଜେତା? ତାର ଉତ୍ତର ହେଉଛି ଗୋବିନ୍ଦ ବଲ୍ଲଭ ପନ୍ଥ। ମାଇସୋରରେ ଦିୱାନ ଯିଏ ଭାରତରତ୍ନ ପୁରସ୍କାର ପାଇଥିଲେ? ଏମ୍ ବିଶ୍ୱେଶ୍ୱରାୟା। ମଧ୍ୟବର୍ତ୍ତୀ ପ୍ରଧାନମନ୍ତ୍ରୀ ଯିଏ ଭାରତରତ୍ନ ସହିତ ପୁରସ୍କୃତ ହୋଇଛି? ଗୁଲଜାରିଲାଲ ନନ୍ଦ। ଭାରତ ରତ୍ନ ହେଉଛି ଗଣତନ୍ତ୍ରର ସର୍ବୋଚ୍ଚ ନାଗରିକ ପୁରସ୍କାର। କେଉଁ ବର୍ଷରେ ଭାରତରତ୍ନ ପ୍ରତିଷ୍ଠା କରାଯାଇଥିଲା? 1954 ମସିହାରେ। ସୀତାର ସମ୍ବନ୍ଧୀୟ ନିମ୍ନଲିଖିତ ବ୍ୟକ୍ତିତ୍ୱ ମଧ୍ୟରୁ କେଉଁଙ୍କୁ ଭାରତରତ୍ନ ସହିତ ପୁରସ୍କାର କରାଯାଉଛି? ତାର ଉତ୍ତର ହେଉଛି ରବିଶଙ୍କର। ପ୍ରଥମ ଭାରତୀୟ ବ୍ୟକ୍ତି ଯିଏ ତୁରନ୍ତ ଭାରତରତ୍ନ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କଲେ? APJ Abdul Kalam. କେଉଁ ବର୍ଷରେ ନେଲସନ ମଣ୍ଡେଲା ଭାରତରତ୍ନ ଗ୍ରହଣ କରିଥିଲେ? 1990 ମସିହାରେ। କେଉଁ ବିଭାଗର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ ସମ୍ମାନିତ କରାଯାଇଥିବ? ଉତ୍ତର ହେଉଛି କର୍ପୂରୀ ଠାକୁର। ନିମ୍ନଲିଖିତ ମଧ୍ୟରୁ କିଏ ଦୁଇ ଦେଶର ସର୍ବୋଚ୍ଚ ନାଗରିକ ପୁରସ୍କାର ଭାରତ ରତ୍ନ ଏବଂ ପାକିସ୍ତାନ ପାଇଛନ୍ତି? ମୋରାରଜୀ ଦେଶାଇ। Abdul Kalam, former Indian President, received the present Bharat Ratna Award in the year 1997. Bharat Ratna ପୁରସ୍କାର ପ୍ରଥମ ପ୍ରାପ୍ତକର୍ତ୍ତା କିଏ? ତାର ଉତ୍ତର ହେଉଛି C V Raman, Sarvepalli Radhakrishnan, C Rajagopalachari. Bharat Ratna ସହିତ ପ୍ରଥମ ସଙ୍ଗୀତକାରୀ କିଏ? ଉତ୍ତର ହେଉଛି ଏମ୍.ଏସ୍. ସୁବ୍ବୁଲକ୍ଷ୍ମୀ। ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜଣେ ଅଣଭାରତୀୟ ଯିଏ ଭାରତରତ୍ନ ପ୍ରଦାନ କରିଥିଲେ? ନେଲସନ ମାଣ୍ଡେଲା। ଭାରତରତ୍ନ ପତ୍ରର ପରିକଳ୍ପିତ? ପିପାଲ ଟ୍ରି। ଭାରତରତ୍ନ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ? ତାର ଉତ୍ତର ହେଉଛି ଇନ୍ଦିରା ଗାନ୍ଧୀ। ଭାରତ ଡ୍ୟାସ୍ର ଭାରତ ପୁରସ୍କାର ପ୍ରଦାନ କରାଯାଇଛି? ଉତ୍ତର ହେଉଛି ପ୍ରେସିଡେଣ୍ଟ।